ନମସ୍କାର, ମୁଁ ଶ୍ରାବଣୀ ସେନାପତି, TNT skill ସେଣ୍ଟରର ଦଶମ ଶ୍ରେଣୀର ଛାତ୍ରୀ। ଆଜି ଆମେ ସାଇନ୍ସ ୱାନ୍ର ଧାତୁ ଓ ଅଧାତୁ ପାଠ ଡିସ୍କସନ୍ କରିବା। SA 1 ପାଇଁ MCQ 138ଟି MCQ ଆମେ ଆଜି ଡିସ୍କସନ୍ କରିବା। ଧାତୁ ଓ ଅଧାତୁ। ଧାତୁର କିଛି ଗୁଣ ଥାଏ ଏବଂ ଅଧାତୁର ବି କିଛି ଗୁଣ ଥାଏ। ଧାତୁ ଗୁଡ଼ିକ ଔଜ୍ଜଲ୍ୟ, ନମନୀୟ, ତନ୍ୟ ଏବଂ ତାପ ଓ ବିଦ୍ୟୁତ ସୁପରିବାହୀ। ଧାତୁ ଗୁଡ଼ିକ ଚକଚକ କରେ, ମାନେ ତାର ଔଜ୍ଜଲ୍ୟତା ଅଛି। ନମନୀୟ ମାନେ ସେମାନେ ଚଦର ପରି ଟାଣି ହୁଅନ୍ତି। ତନ୍ୟ ମାନେ ଆମେ ସୁନା ଗୋଟିଏ ଧାତୁ, ଆମେ ତାକୁ 2 କିଲୋମିଟର ପର୍ଯ୍ୟନ୍ତ ଟାଣିପାରିବା। ଏବଂ ତାପ ଓ ବିଦ୍ୟୁତ ସୁପରିବାହୀ, ସେମାନେ ତାପ ଓ ବିଦ୍ୟୁତ ସୁପରିବାହୀ ହୋଇଥାନ୍ତି। ସାଧାରଣ ତାପମାତ୍ରାରେ ଧାତୁ ଗୁଡ଼ିକ କଠିନ ଅବସ୍ଥାରେ ଥାଆନ୍ତି, କେବଳ ପାରଦ ତରଳ ଅବସ୍ଥାରେ ଥାଏ। ସାଧାରଣ ତାପମାତ୍ରାରେ ଧାତୁ ଗୁଡ଼ିକ କଠିନ ଅବସ୍ଥାରେ ଥାଆନ୍ତି, କିନ୍ତୁ କେବଳ ପାରଦ ଏପରି ଏକ ଧାତୁ ଯିଏକି ତରଳ ଅବସ୍ଥାରେ ଥାଏ। ଧାତୁ ଗୁଡ଼ିକ ଅଧାତୁକୁ ଇଲେକ୍ଟ୍ରନ୍ ଦେଇ ଯୁକ୍ତାତ୍ମକ ଆୟନରେ ପରିଣତ ହୁଅନ୍ତି। ଧାତୁ ଗୁଡ଼ିକ ଅଧାତୁକୁ କିଛି ଯୁକ୍ତାତ୍ମକ ଇଲେକ୍ଟ୍ରନ୍ ଦିଅନ୍ତି, ଯାହାଦ୍ୱାରା କି ଯୁକ୍ତାତ୍ମକ ଆୟନରେ ଅଧାତୁ ଗୁଡ଼ିକ ପରିଣତ ହୁଅନ୍ତି। ଧାତୁ ଗୁଡ଼ିକ ଅମ୍ଳଜାନ ସହ ମିଶି କ୍ଷାରୀୟ ଅକ୍ସାଇଡ୍ ସୃଷ୍ଟି କରନ୍ତି। ଆଲୁମିନିୟମ ଅକ୍ସାଇଡ୍ ଓ ଜିଙ୍କ ଅକ୍ସାଇଡ୍ ଉଭୟ କ୍ଷାରୀୟ ଏବଂ ଅମ୍ଳୀୟ ଅକ୍ସାଇଡ୍ର ଧର୍ମ ପ୍ରଦାନ କରନ୍ତି। ଏହାକୁ ଏମ୍ଫୋଟେରିକ୍ ଅକ୍ସାଇଡ୍ କୁହାଯାଏ। ଯେଉଁ ଧାତୁ ଗୁଡ଼ିକ କ୍ଷାରୀୟ ହୋଇଥାନ୍ତି, କ୍ଷାରୀୟ ଅକ୍ସାଇଡ୍ ହୋଇଥାନ୍ତି, କିନ୍ତୁ ସେମାନେ ଅମ୍ଳୀୟ ଅକ୍ସାଇଡ୍ର ଗୁଣ ପ୍ରଦର୍ଶନ କରନ୍ତି, ସେମାନଙ୍କୁ ଏମ୍ଫୋଟେରିକ୍ ଅକ୍ସାଇଡ୍ କୁହାଯାଏ। ବିଭିନ୍ନ ଧାତୁ ଗୁଡ଼ିକ ଜଳ ଏବଂ ଲଘୁ ଅମ୍ଳ ସହ ମିଶି ବିଭିନ୍ନ ପ୍ରକାର ପ୍ରତିକ୍ରିୟା ପ୍ରଦର୍ଶନ କରନ୍ତି। ବିଭିନ୍ନ ଧାତୁ ଗୁଡ଼ିକ ଜଳ ଏବଂ ଲଘୁ ଅମ୍ଳ ସହ ମିଶି ପ୍ରତିକ୍ରିୟା ପ୍ରଦର୍ଶନ କରିଥାନ୍ତି। ଅଧକ୍ରମରେ ସଜା ହୋଇଥିବା ପ୍ରତିକ୍ରିୟାଶୀଳ କେତେକ ସାଧାରଣ ଧାତୁକୁ ସକ୍ରିୟତା ଅନୁକ୍ରମ କୁହାଯାଏ। ସକ୍ରିୟତା ଅନୁକ୍ରମରେ ଉଜାନ ଉର୍ଦ୍ଧ୍ୱରେ ଥାଏ। ଧାତୁ ଗୁଡ଼ିକ ଲଘୁ ଅମ୍ଳରୁ ଉଜାନ ଅପସାରଣ କରନ୍ତି। ଅଧକ୍ରମରେ ସଜା ହୋଇଥିବା ଧାତୁ ପ୍ରତିକ୍ରିୟାଶୀଳ ଅନୁସାରେ ଅନୁକ୍ରମରେ ଥାନ୍ତି। କେଉଁଟା ନିମ୍ନ ପ୍ରତିକ୍ରିୟାଶୀଳ, କେଉଁଟା ଉଚ୍ଚ ପ୍ରତିକ୍ରିୟାଶୀଳ, ଏମିତି ଥାଏ। ଅଧିକ କ୍ରିୟାଶୀଳ ଧାତୁ କମ୍ କ୍ରିୟାଶୀଳ ଧାତୁକୁ ତା ଲବଣରେ ଦ୍ରବଣରୁ ବିସ୍ଥାପନ କରେ। ଅଧିକ ପ୍ରତିକ୍ରିୟାଶୀଳ ଥିବା ଧାତୁ ନିମ୍ନ ପ୍ରତିକ୍ରିୟାଶୀଳ ଧାତୁକୁ ତାର ଲବଣର ଦ୍ରବଣରୁ ବିସ୍ଥାପନ କରିଥାଏ। ଧାତୁପିଣ୍ଡରୁ ଧାତୁକୁ ନିଷ୍କାସନ ଏବଂ ପରେ ଶୋଧନ କରି ବ୍ୟବହାର ଉପଯୋଗୀ କରିବାକୁ ଧାତୁ ନିଷ୍କାସନ କୁହାଯାଏ। ଧାତୁପିଣ୍ଡରୁ ଆମେ ଧାତୁ ଖଣିଜ ଦ୍ରବ୍ୟ, ଖଣିରୁ ଆମେ ଧାତୁପିଣ୍ଡକୁ ଉତ୍ତୋଳନ କରିବା, ଧାତୁପିଣ୍ଡରୁ ଧାତୁକୁ ନିଷ୍କାସନ କରିବା ଏବଂ ତାକୁ ଶୋଧନ କରି ବ୍ୟବହାର ଉପଯୋଗୀ କରିବାକୁ ଆମେ ଧାତୁ ନିଷ୍କାସନ କହୁ। ମିଶ୍ର ଧାତୁ ହେଉଛି ଦୁଇ ବା ତତୋଧିକ ସମଜାତୀୟ ଧାତୁର ମିଶ୍ରଣ କିମ୍ବା ଗୋଟିଏ ଧାତୁ ଓ ଗୋଟିଏ ଅଧାତୁର ମିଶ୍ରଣ। ଯେଉଁ ଧାତୁ କିମ୍ବା ଅଧାତୁ ଉଭୟ ଧାତୁ ଓ ଅଧାତୁର ଗୁଣ ପ୍ରଦର୍ଶନ କରନ୍ତି, ତାହାକୁ ଆମେ ମିଶ୍ର ଧାତୁ କହୁ। ଅଧାତୁ ଗୁଡ଼ିକ ନମନୀୟ କିମ୍ବା ତନ୍ୟ ନୁହନ୍ତି, ସେମାନେ ତାପ ଓ ବିଦ୍ୟୁତ କୁପରିବାହୀ ଅଟନ୍ତି। ଅଧାତୁ ଗୁଡ଼ିକର ତନ୍ୟତା ନାହିଁ ଏବଂ ନମନୀୟତା ନଥାଏ, ସେମାନେ ତାପ ଓ ବିଦ୍ୟୁତ କୁପରିବାହୀ ଅଟନ୍ତି। ଅଧାତୁ ଗୁଡ଼ିକ ସହ ଉଜାନ ବିସ୍ଥାପନ କରନ୍ତି ନାହିଁ, ସେମାନେ ପ୍ରତିକ୍ରିୟା କରି ହାଇଡ୍ରୋଜେନ୍ ହାଇଡ୍ରାଇଡ୍ ସୃଷ୍ଟି କରନ୍ତି। ଅଧାତୁ ଗୁଡ଼ିକ ଲଘୁ ଅମ୍ଳ ସହ ମିଶି ଉଜାନ ବିସ୍ଥାପନ କରନ୍ତି ନାହିଁ, ସେମାନେ ଉଜାନ ସହ ପ୍ରତିକ୍ରିୟା କରି ହାଇଡ୍ରାଇଡ୍ ଉତ୍ପନ୍ନ କରନ୍ତି। ଏବେ ଆମେ ଦେଖିବା MCQ। Oxygen ସହ ପ୍ରତିକ୍ରିୟାଶୀଳତା ଦୃଷ୍ଟିରୁ କେଉଁଟି ଠିକ୍? ଏମାନଙ୍କ ମଧ୍ୟରୁ କିଏ ଅକ୍ସିଜେନ୍ ସହିତ ଅଧିକ ପ୍ରତିକ୍ରିୟା କରିଥାଏ ଅନୁକ୍ରମରେ?
Option 1 A.
Oxygen ସହ ପ୍ରତିକ୍ରିୟାଶୀଳତା ଦୃଷ୍ଟିରୁ ପଟାସିୟମ ଜଳ ମାନେ ଅଧିକ ଶୀଘ୍ର ପ୍ରତିକ୍ରିୟା କରିଥାଏ, କାରଣ ପଟାସିୟମ୍ ଆଉ ଏମାନେ ହେଉଛନ୍ତି ଆଲକାଲି କ୍ଷାର, ଆଲକାଲି ମେଟାଲ, ଯେଉଁଥିରେ କି ପଟାସିୟମ୍ ଅଧିକ ପ୍ରତିକ୍ରିୟାଶୀଳ ହୋଇଥାଏ। କେଉଁ ଧାତୁ ପିଣ୍ଡକୁ ରୋଷ୍ଟିଂ ପଦ୍ଧତିରେ ଧାତବ ଅକ୍ସାଇଡ଼ରେ ପରିଣତ କରାଯାଏ? ସଲଫାଇଡ୍ ଧାତୁ ପିଣ୍ଡକୁ ରୋଷ୍ଟିଂ ପଦ୍ଧତିରେ ଧାତବ ଅକ୍ସାଇଡ଼ରେ ପରିଣତ କରାଯାଏ। ସଂଯୋଜନ କକ୍ଷରେ ସମ୍ପୂର୍ଣ୍ଣ ମାତ୍ରାରେ ଇଲେକ୍ଟ୍ରନ୍ ପ୍ରାପ୍ତି ହେବାର ପ୍ରବୃତ୍ତି ମୌଳିକର କେଉଁ ଗୁଣକୁ ବ୍ୟାଖ୍ୟା କରିଥାଏ? ଧାତବ ଗୁଣ, ପ୍ରତିକ୍ରିୟାଶୀଳତା, ନିଷ୍କ୍ରିୟତା, ଅଧାତବ ଗୁଣ। ସଂଯୋଜନ କକ୍ଷରେ ସମ୍ପୂର୍ଣ୍ଣ ମାତ୍ରାରେ ଇଲେକ୍ଟ୍ରନ୍ ପ୍ରାପ୍ତି ହେବାର ପ୍ରବୃତ୍ତି ମୌଳିକର କେଉଁ ଗୁଣକୁ ବ୍ୟାଖ୍ୟା କରିଥାଏ? ପ୍ରତିକ୍ରିୟାଶୀଳତା। କେଉଁ ଧାତୁ ଅକ୍ସିଜେନ୍ ସହ ପ୍ରତିକ୍ରିୟା କରେ ନାହିଁ, ମାତ୍ର ଏହାର ଗୁଣ୍ଡ ନିଆଁ ଶିଖାରେ ଛିଞ୍ଚିଦେଲେ ଜଳିଯାଏ? ଆମେ ଲୁହାକୁ ନର୍ମାଲ ଟେମ୍ପରେଚରରେ ଯଦି ଉତ୍ତପ୍ତ କରିବା ତ ସେଥିରେ ନିଆଁ ଲାଗିବନି। ଆମେ ଯଦି ଲୁହାକୁ ଗୁଣ୍ଡ କରି ନିଆଁରେ ଛିଞ୍ଚିବା ତ ତାହା ସେଥିରେ ନିଆଁ ଲାଗିଯାଇଥାଏ। ବାୟୁରେ ଥିବା ଜଳୀୟ ଅଂଶକୁ କିଏ ଶୋଷଣ କରିପାରେ? କ୍ୟାଲସିୟମ କ୍ଲୋରାଇଡ୍, ନିର୍ଜଳୀୟ calcium chloride, calcium carbonate, sodium chloride. ନିର୍ଜଳୀୟ calcium chloride. କାହାର ବାହ୍ୟତମ କକ୍ଷରେ ଦୁଇଟି ଇଲେକ୍ଟ୍ରନ୍ ନଥାଏ? Helium, magnesium, beryllium, boron. Boron. କେଉଁଟି ହେଉଛି ଆଲୁମିନିୟମର ଏକ ମୋଟା ଅକ୍ସାଇଡ୍ ପ୍ରଲେପ ଦବାର ପ୍ରଣାଳୀ? Anodizing. Mg। Next question, magnesium କ୍ଲୋରାଇଡ୍ରେ କାଟାୟନ ଓ ଆନାୟନ ଯଥାକ୍ରମେ କିଏ? ଅପସନ୍ ଗୁଡ଼ିକ ହେଉଛି Mg plus Cl minus, Mg plus 2 O Cl 2, Mg plus O Cl 2, Mg plus 2 O Cl minus. ଆର ଆନ୍ସର ହେଉଛି Mg 2 plus ଓ Cl minus. କେଉଁଥିରେ, ନେକ୍ସଟ କ୍ୱେଶ୍ଚିନ୍, କେଉଁଥିରେ ବିସ୍ଥାପନ ପ୍ରତିକ୍ରିୟା ଘଟିବ? MgSO4 plus Fe, MgSO4 plus Pb, CuSO4 plus Ag, MgSO4 plus Ag. ଆର ଆନ୍ସରଟି ହେଉଛି MgSO4 plus Na। Next question, ନିମ୍ନୋକ୍ତ କେଉଁ ଧାତୁ ଥଣ୍ଡା ଜଳ ସହ ତୀବ୍ର ପ୍ରତିକ୍ରିୟା କରି ପ୍ରଚୁର ତାପ ଉତ୍ପନ୍ନ କରେ? Option number A sodium, B calcium, C magnesium, D copper. Option number A sodium ହେବ, କାହିଁକିନା ଆଲକାଲି ମେଟାଲରେ ସୋଡ଼ିୟମ ହେଉଛି ଅଧିକ ପ୍ରତିକ୍ରିୟାଶୀଳ ଧାତୁ। କାର୍ବନର କେଉଁ ଅପର ରୂପ ବିଦ୍ୟୁତ ପରିବହନ କରେ? ହୀରା, ଗ୍ରାଫାଇଟ୍, କୋଇଲା, କୋକ୍। ଏହାର ଆନ୍ସର ହେବ ଗ୍ରାଫାଇଟ୍। ଅମ୍ଳରାଜ କାହାର 3:1 ମିଶ୍ରଣରେ ସୃଷ୍ଟି ହୁଏ? ଗାଢ଼ ନାଇଟ୍ରିକ୍ ଏସିଡ୍ ଓ ଗାଢ଼ ହାଇଡ୍ରୋକ୍ଲୋରିକ୍ ଏସିଡ୍। ଗାଢ଼ HCl ଓ ଗାଢ଼ ନାଇଟ୍ରିକ୍ ଏସିଡ୍। ଗାଢ଼ ନାଇଟ୍ରିକ୍ ଏସିଡ୍ ଓ H2SO4। ଗାଢ଼ HCl ଓ ଗାଢ଼ H2।
SO4।
Option A. Option A.
Option B, ଗାଢ଼ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଆଉ ଗାଢ଼ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଆଉ ଗାଢ଼ ନାଇଟ୍ରିକ୍ ଏସିଡ୍ 3:1 ଅନୁପାତରେ ମିଶି ଅମ୍ଳରାସ ସୃଷ୍ଟି କରନ୍ତି। ନେକ୍ସଟ କ୍ୱେଶ୍ଚିନ୍, କ୍ୟାଲସିନେସନ୍ ଓ ରୋଷ୍ଟିଂର ଉଦ୍ଦେଶ୍ୟ କ'ଣ? ଧାତୁପିଣ୍ଡକୁ ଧାତବ ଅକ୍ସାଇଡରେ ପରିଣତ କରିବା, ଧାତୁପିଣ୍ଡକୁ ଶୋଧନ କରିବା, ଧାତୁପିଣ୍ଡରୁ ଧାତୁ ନିଷ୍କାସନ କରିବା, ଧାତୁପିଣ୍ଡକୁ ହାଲୁକା ଛିଦ୍ରଯୁକ୍ତ କରିବା। ଧାତୁପିଣ୍ଡକୁ ଧାତବ ଅକ୍ସାଇଡରେ ପରିଣତ କରିବା। କେଉଁ ଗ୍ରୁପର ଧାତୁକୁ କାର୍ବନ ବିଜାରଣ ପଦ୍ଧତିରେ ନିଷ୍କାସନ କରାଯାଏ? Option A Zn, Fe, Al O K. Option B Zn, Fe, Cu O Pb। Option C K, Na, Al O Mg। Option D Ag, Au, Cu O Pb।
Option B.
Zn, Fe, copper ଆଉ ଲେଡ୍ ଗ୍ରୁପର ଧାତୁକୁ କାର୍ବନ ନିବାରଣ ବା ବିଜାରଣ ପଦ୍ଧତିରେ ନିଷ୍କାସନ କରାଯାଏ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଗ୍ରୁପର ଧାତୁକୁ କାର୍ବନ ବିଜାରଣ ପଦ୍ଧତିରେ ନିଷ୍କାସନ କରାଯାଏ? Zn, Fe, Cu ଓ Pb ହେଉଛି ୟାର ଆନ୍ସର। କ୍ୟାଲସିନେସନ୍ ଓ ରୋଷ୍ଟ Al2O3ର କାର୍ବନ ବିଜାରଣ କାହିଁକି ସମ୍ଭବ ନୁହେଁ? ଅପସନ୍ ଏ, Al C ଠାରୁ ଓ O2 ପ୍ରତି ଆକର୍ଷଣ ଅଧିକ, Al ର C ଠାରୁ O2 ପ୍ରତି ଆକର୍ଷଣ କମ୍, Al ଏକ କମ୍ ପ୍ରତିକ୍ରିୟାଶୀଳ ଧାତୁ, Al ଏକ ନିଷ୍କ୍ରିୟ ଧାତୁ। ୟାର ଆନ୍ସର ହେବ ଅପସନ୍ ବି, Al ର C ଠାରୁ O2 ପ୍ରତି ଆକର୍ଷଣ କମ୍। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ କେଉଁ ଧାତୁର ଗ୍ରୁପଟି ହାଇଡ୍ରୋଜେନ୍ ଠାରୁ ଅଧିକ ପ୍ରତିକ୍ରିୟାଶୀଳ? Option A potassium, calcium, magnesium. Option B sodium, aluminium, lead. Option C aluminium, zinc, ferrum. Option D ଉପରୋକ୍ତ ସମସ୍ତ।
Option D.
Hydrogen ଠାରୁ ଏ ସମସ୍ତ ହେଉଛି ଅଧିକ ପ୍ରତିକ୍ରିୟାଶୀଳ ଧାତୁ। ନିମ୍ନୋକ୍ତ କେଉଁ ଯୋଡ଼ା ଧାତୁ ହାଇଡ୍ରୋଜେନ୍ ଠାରୁ କମ୍ ପ୍ରତିକ୍ରିୟାଶୀଳ? କପର, କ'ଣ କପର Au, Cu, Pb, Hg ଆଉ Ag, ଉଭୟ ଏ ଓ ସି।
Option A.
Cu ଆଉ Au ଆଉ Hg ଆଉ Ag hydrogen ଠାରୁ କମ୍ ପ୍ରତିକ୍ରିୟାଶୀଳ ଧାତୁ। କେଉଁମାନଙ୍କର ଇଲେକ୍ଟ୍ରନ୍ ତ୍ୟାଗ କରିବା ପ୍ରବୃତ୍ତି ଥାଏ? ଅପସନ୍ ଗୁଡ଼ିକ ହେଲା ଧାତୁ, ଅଧାତୁ, ଉପଧାତୁ ଆଉ ଉପରୋକ୍ତ ସମସ୍ତ।
ଧାତୁ।
ଆନ୍ସର ହେଉଛି ଧାତୁ। ନିମ୍ନୋକ୍ତ କେଉଁଟି ରୋଷ୍ଟିଂକୁ ବୁଝାଏ ନାହିଁ? 2HgS plus 3O2 gives rise to 2HgO plus 2SO2. CaCO3 gives rise to CaO plus CO2. 2Pb plus 3O2 gives rise to 2PbO plus 2SO2.
2ZnS plus 3O2 gives rise to 2ZnO plus 2SO2। ଏମାନଙ୍କ ଭିତରୁ କୋଉଟା ରୋଷ୍ଟିଂକୁ ବୁଝାଉ ନାହିଁ?
Option B, calcium carbonate.
Answer ହେଉଛି calcium carbonate give rise to calcium oxide plus oxygen. Dioxide. ଆଲୁମିନିୟମରୁ ରନ୍ଧନ ପାତ୍ର ପ୍ରସ୍ତୁତ ହୁଏ, ଏଥିପାଇଁ କାହାର ଗୁଣ ଦାୟୀ? ଉତ୍ତମ ତାପ ପରିବାହିତା, ଉଚ୍ଚ ଗଳନାଙ୍କ, ବିଦ୍ୟୁତ ପରିବାହିତା, ଉଭୟ ଏ ଓ ସି।
ଉଚ୍ଚ ଗଳନାଙ୍କ।
ଉତ୍ତମ ତାପ ପରିବାହିତା ଆଉ ଉଚ୍ଚ ଗଳନାଙ୍କ। ନିମ୍ନୋକ୍ତ କେଉଁଟି ସମ୍ଭବ ନୁହେଁ? ଦସ୍ତା ପାତ୍ରରେ ଆଲୁମିନିୟମ ସଲଫେଟ୍ ଦ୍ରବଣ ରଖିବା, ତମ୍ବା ପାତ୍ରରେ ଫେରସ୍ ସଲଫେଟ୍ର ଦ୍ରବଣ ରଖିବା, ଲୌହ ପାତ୍ରରେ ଜିଙ୍କ ସଲଫେଟ୍ର ଦ୍ରବଣ ରଖିବା, ଆଲୁମିନିୟମ ପାତ୍ରରେ ଜିଙ୍କ ସଲଫେଟ୍ର ଦ୍ରବଣ ରଖିବା।
ଆଲୁମିନିୟମରେ ଜିଙ୍କ।
ଆର ଆନ୍ସର ହେବ ଆଲୁମିନିୟମ ପାତ୍ରରେ ଜିଙ୍କ ସଲଫେଟ୍ର ଦ୍ରବଣ ରଖିବା ଭୁଲ। CaOCl2 ଏକ କି ପ୍ରକାର ଲବଣ? ଅମ୍ଳୀୟ, ଏମ୍ଫୋଟେରିକ୍, କ୍ଷାରୀୟ, ପ୍ରଶମିତ।
ଏମ୍ଫୋଟେରିକ୍।
ଅମ୍ଳୀୟ। ନିମ୍ନୋକ୍ତ କେଉଁ ଧାତୁର ଜଳ କିମ୍ବା ବାମ୍ଫ ସହ ରାସାୟନିକ ପ୍ରତିକ୍ରିୟା ଅନ୍ୟଗୁଡ଼ିକ ଠାରୁ ପୃଥକ? କେଉଁ ଧାତୁର ଜଳ କିମ୍ବା ବାମ୍ଫ ସହ ରାସାୟନିକ ପ୍ରତିକ୍ରିୟା ଅନ୍ୟଗୁଡ଼ିକ ଠାରୁ ପୃଥକ ହୋଇଥାଏ? Sodium, ferrum, calcium, magnesium. Ferrum. ନିମ୍ନୋକ୍ତ କେଉଁ ଧାତୁର ଧାତୁମାନଙ୍କୁ ପ୍ରତିକ୍ରିୟାଶୀଳତା ହ୍ରାସ କ୍ରମରେ ସଜାଇଲେ କେଉଁ କ୍ରମଟି ଠିକ୍? ଏମାନଙ୍କ ମଧ୍ୟରୁ ଧାତୁମାନଙ୍କ ପ୍ରତିକ୍ରିୟାଶୀଳ ହ୍ରାସ କମରେ କିଏ ଠିକ୍? କୋ କ୍ରମଟା?
ସମସ୍ତ।
ଏ ସବୁ ଯାହା ହେଉଛି ଧାତୁର ହ୍ରାସକ୍ରମରେ ପ୍ରତିକ୍ରିୟାଶୀଳତାରେ ସଜାଇଲେ ଏ ସବୁ ଯାହା ଠିକ୍ ହେବ। ନିମ୍ନୋକ୍ତ ଧାତୁମାନଙ୍କ ମଧ୍ୟରୁ କିଏ ସର୍ବାଧିକ ପ୍ରତିକ୍ରିୟାଶୀଳ? Copper, Hg, Au, Ag। Copper. ନିମ୍ନୋକ୍ତ କେଉଁ ଯୌଗିକଟି ଅଲଗା? CaO, KCl, HCl, FeSO4। HCl। କେଉଁଟି ଅନ୍ୟଗୁଡ଼ିକ ଠାରୁ ଅଲଗା? NaCl, Na2CO3, MgCl2, NaHCO3।
NaHCO3, sodium hydroxide.
MgCl2। ନିମ୍ନରେ କେତେକ ଧାତବ ଯୌଗିକ ଓ ସେମାନଙ୍କର ଗଳନାଙ୍କ ଦର୍ଶାଯାଇଛି। ସେଥିମଧ୍ୟରୁ କେଉଁ ଯୋଡ଼ାଟି ଠିକ୍?
ସମସ୍ତ।
ଏ ସବୁ ଯାହା ହେଉଛି ଏମାନଙ୍କର ଗଳନାଙ୍କ ଆ ସହିତ ସେମ୍ ଅଛି। ଧାତବ ଯୌଗିକ ଓ ସେମାନଙ୍କ ସ୍ଫୁଟନାଙ୍କ ଦୃଷ୍ଟିରୁ କେଉଁ ଯୋଡ଼ାଟି ଠିକ୍?
ଏମାନଙ୍କ ମଧ୍ୟରୁ ଧାତବ ଯୌଗିକ ଓ ସେମାନଙ୍କ ସ୍ଫୁଟନାଙ୍କ ଦୃଷ୍ଟିରୁ କୋ ଯୋଡ଼ାଟି ଠିକ୍ ହବ?
ସମସ୍ତ।
ଏ ସବୁ ଯାକ ଠିକ୍ ହବ। ଧାତୁ ନିଷ୍କାସନ ପଦ୍ଧତି ଦୃଷ୍ଟିରୁ କେଉଁଟି ଅଲଗା? ଧାତୁ ନିଷ୍କାସନର ପଦ୍ଧତି ଦୃଷ୍ଟିରୁ କୋଉଟା ଅଲଗା ହବ? Aluminium, sodium, iron, calcium. ମଧ୍ୟମ ଧରଣର ପ୍ରତିକ୍ରିୟାଶୀଳ ଧାତୁମାନଙ୍କ ପାଇଁ କେଉଁ ଧାତୁ ନିଷ୍କାସନ ପଦ୍ଧତି ଅନୁସରଣ କରାଯାଏ? କାର୍ବନ ବିଜାରଣ, ଧାତବ ବିଜାରଣ, ତାପୀୟ ଅପଘଟନ, ଉଭୟ କାର୍ବନ ବିଜାରଣ ଓ ଧାତବ ବିଜାରଣ। ଉଭୟ ଧାତବ ବିଜାରଣ ଓ କାର୍ବନ ବିଜାରଣ ହେବ ଆନ୍ସର। କେଉଁ ଉକ୍ତି ଦୁଇଟି ଠିକ୍? ଅଧାତୁ ଗୁଡ଼ିକ ବିଦ୍ୟୁତ ଋଣାତ୍ମକ ଅଟନ୍ତି। ଧାତୁ ଗୁଡ଼ିକ ଜାରକ ଭାବେ କାର୍ଯ୍ୟ କରନ୍ତି। ଅଧାତୁ ଗୁଡ଼ିକ ନିରପେକ୍ଷ ଅକ୍ସାଇଡ୍ ଗଠନ କରନ୍ତି ଆଉ ଧାତୁ ଗୁଡ଼ିକ ଜଳରୁ ହାଇଡ୍ରୋଜେନ୍ ବିସ୍ଥାପନ କରନ୍ତି। ଧାତୁ ଗୁଡ଼ିକ ଜାରକ ଭାବେ କାର୍ଯ୍ୟ କରନ୍ତି ଆଉ ଧାତୁ ଗୁଡ଼ିକ ଜଳରୁ ହାଇଡ୍ରୋଜେନକୁ ବିସ୍ଥାପନ କରନ୍ତି। କ୍ୟାଲସିୟମ, ପୋଟାସିୟମ, ଆଲୁମିନିୟମ କ୍ୟାଟାୟନ ଗଠନ ପାଇଁ ଯଥାକ୍ରମେ କେତୋଟି ଲେଖାଏଁ ଇଲେକ୍ଟ୍ରନ୍ ତ୍ୟାଗ କରନ୍ତି? କ୍ୟାଲସିୟମ, ପୋଟାସିୟମ ଓ ଆଲୁମିନିୟମ କାଟାୟନ ଗଠନ ପାଇଁ ଯଥାକ୍ରମେ କେତୋଟି ଲେଖାଏଁ ଇଲେକ୍ଟ୍ରନ୍ ତ୍ୟାଗ କରିଥାନ୍ତି? ଆନ୍ସର ହେବ 2, 1, 3। ଫସ୍ଫରସ୍, ଫ୍ଲୋରିନ୍ ଓ ସଲଫର ଆନାୟନ ଗଠନ ପାଇଁ ଯଥାକ୍ରମେ କେତୋଟି ଲେଖାଏଁ ଇଲେକ୍ଟ୍ରନ୍ ଗ୍ରହଣ କରନ୍ତି? ଫସ୍ଫରସ୍, ଫ୍ଲୋରିନ୍ ଆଉ ସଲଫର ଆନାୟନ ଗଠନ ପାଇଁ କେତୋଟି ଇଲେକ୍ଟ୍ରନ୍ ଗ୍ରହଣ କରିଥାନ୍ତି? କେଉଁ ଧାତୁ ଯୋଡ଼ା ତାପ କୁପରିବାହୀ? ଏମାନଙ୍କ ମଧ୍ୟରୁ କୋ ଧାତୁର ତାପ କୁପରିବାହୀ? Hg ଆଉ Pb। ସିନାବାରକୁ କେତେ ଥର ଉତ୍ତପ୍ତ କଲେ ମର୍କ୍ୟୁରି ମିଳେ? ଗୋଟେ ଥର, 2 ଥର, 3 ଥର ଆଉ 4 ଥର। ତମ୍ବାର ବୈଦ୍ୟୁତିକ, ସଠିକ ଉକ୍ତିଟି ଚିହ୍ନଟ କର। ତମ୍ବାର ବୈଦ୍ୟୁତିକ ଶୋଧନ ବେଳେ ଅପସନ୍ 1 ବିଶୁଦ୍ଧ ତମ୍ବା ପାତକୁ ଏନୋଡ ରୂପେ ନିଆଯାଏ, ଅମ୍ଳୀକୃତ କପର ସଲଫେଟକୁ ବିଦ୍ୟୁତ ବିଶ୍ଳେଷ୍ୟ ରୂପେ ନିଆଯାଏ, ଏନୋଡ ତଳେ ଅଦ୍ରବଣୀୟ ଅପଦ୍ରବ ବସିଯାଏ। ଏମାନଙ୍କ ମଧ୍ୟରୁ କୋଉ ଦୁଇଟା ଠିକ୍? ତମ୍ବାର ବୈଦ୍ୟୁତିକ ଶୋଧନ ବେଳେ ଅମ୍ଳୀକୃତ କପର ସଲଫେଟକୁ ବିଦ୍ୟୁତ ବିଶ୍ଳେଷ୍ୟ ରୂପେ ନିଆଯାଏ ଏବଂ ଏନୋଡ ତଳେ ଅଦ୍ରବଣୀୟ ଅପଦ୍ରବ ବସିଯାଏ। କେଉଁ ଧାତୁ ଗୁଡ଼ିକ ଜଳ ସହ ପ୍ରତିକ୍ରିୟା କରନ୍ତି ନାହିଁ?
ଏମାନଙ୍କ ମଧ୍ୟରୁ କେଉଁ ଧାତୁ ଗୁଡ଼ିକ ଜଳ ସହ ପ୍ରତିକ୍ରିୟା କରନ୍ତି ନାହିଁ?
Option C, Cu Ag Pb U.
Next question, କେଉଁ ଧାତୁ ଦ୍ୱୟ ଯଥାକ୍ରମେ ଥଣ୍ଡା ଜଳ ଓ ଗରମ ଜଳରେ ଭାସନ୍ତି? Na calcium, sodium calcium, potassium magnesium, sodium potassium ଏବଂ କ୍ୟାଲସିୟମ ମ୍ୟାଗ୍ନେସିୟମ।
Sodium
sodium ଆଉ କ୍ୟାଲସିୟମ ଥଣ୍ଡା ଜଳରେ ଏବଂ ଗରମ ଜଳରେ ଭାସନ୍ତି। କେଉଁ ଧାତୁ ଅକ୍ସିଜେନ ସହ ପ୍ରତିକ୍ରିୟା କରେ ନାହିଁ? କପର, Ag, Rb। କିଏ ଅକ୍ସିଜେନ ସହ ପ୍ରତିକ୍ରିୟା କରେ ନାହିଁ?
Rb.
Ag oxygen ସହିତ ପ୍ରତିକ୍ରିୟା କରେ ନାହିଁ। ନିମ୍ନରୁ କେଉଁ ଧାତୁ ତାର ଧାତୁପିଣ୍ଡରୁ ବୈଦ୍ୟୁତିକ ବିଶ୍ଳେଷଣ ଦ୍ୱାରା ମିଳିନଥାଏ? ତମ୍ବା, ଆଲୁମିନିୟମ, ମ୍ୟାଗ୍ନେସିୟମ, କ୍ୟାଲସିୟମ। କେଉଁ ଧାତୁ ତାର ଧାତୁ ପିଣ୍ଡରୁ ବୈଦ୍ୟୁତିକ ବିଶ୍ଳେଷଣ ଦ୍ୱାରା ମିଳିନଥାଏ? ତମ୍ବା, ଆଲୁମିନିୟମ, ମ୍ୟାଗ୍ନେସିୟମ, କ୍ୟାଲସିୟମ। ତମ୍ବା। ନିମ୍ନୋକ୍ତ କେଉଁ ଯୌଗିକର ରଙ୍ଗ ସବୁଜ? ଏମାନଙ୍କ ମଧ୍ୟରୁ କାହାର ରଙ୍ଗ ସବୁଜ?
Copper oxide. Copper oxide.
Copper carbonate. Next question, ଯେଉଁ ଖଣିରୁ ଧାତୁ ନିଷ୍କାସନ ଲାଭଜନକ ହୋଇଥାଏ ତାହାକୁ କ'ଣ କୁହାଯାଏ? ଅପସନ୍ ଏ ଖଣିଜ, ବି ପଥର, ସି ଧାତୁପିଣ୍ଡ ଓ ଡି ଲବଣ।
ଧାତୁପିଣ୍ଡ।
ଯେଉଁ ଖଣିରୁ ଧାତୁ ନିଷ୍କାସନ ଲାଭଜନକ ହୋଇନଥାଏ ତାକୁ ଧାତୁପିଣ୍ଡ କୁହାଯାଏ। ସାଧାରଣତଃ ଅଧିକାଂଶ ଧାତୁର ଧାତୁପିଣ୍ଡ ହେଉଛି ସଲଫାଇଡ୍, କାର୍ବୋନେଟ୍, ଅକ୍ସାଇଡ୍ ଏବଂ କ୍ଲୋରାଇଡ୍। ସାଧାରଣତଃ ଅଧିକାଂଶ ଧାତୁରୁ ଧାତୁପିଣ୍ଡ ହେଉଛି ଅକ୍ସାଇଡ୍। ନିମ୍ନରେ ଥିବା ଧାତୁଗୁଡ଼ିକ ମଧ୍ୟରୁ କେଉଁଟି ଅଣପ୍ରତିକ୍ରିୟାଶୀଳ ଅଟେ? କ୍ୟାଲସିୟମ, ମ୍ୟାଗ୍ନେସିୟମ, ଫେରମ୍ ଆଉ ସିଲଭର।
Silver.
Next question, ସିନାବାରର ସଂକେତ କ'ଣ? PbS, FeS, HgS ଆଉ ZnS। Next question, ମଧ୍ୟମ ପ୍ରତିକ୍ରିୟାଶୀଳ ଧାତୁଗୁଡ଼ିକର ନିଷ୍କାସନ ବେଳେ ବିଜାରଣ ପୂର୍ବରୁ ସେମାନଙ୍କୁ କେଉଁଥିରେ ରୂପାନ୍ତର କରିବାକୁ ହୁଏ? Sulphide, carbonate, oxide, sulphate. ମଧ୍ୟମ ପ୍ରତିକ୍ରିୟାଶୀଳ ଧାତୁଗୁଡ଼ିକ ନିଷ୍କାସନ ବେଳେ ଅକ୍ସାଇଡ୍ରେ ଆମେ ତାଙ୍କୁ ରୂପାନ୍ତର କରିବାକୁ ହେବ। ନେକ୍ସଟ କ୍ୱେଶ୍ଚିନ୍, ସାଧାରଣତଃ କାର୍ବୋନେଟ୍ ଯୁକ୍ତ ଧାତୁପିଣ୍ଡରୁ ଅକ୍ସାଇଡ୍ର ପରିଣତ କରିବା ପାଇଁ କେଉଁ ପ୍ରଣାଳୀ ଅବଲମ୍ବନ କରାଯାଏ? କାଲସିନେସନ୍, ଜାରଣ, ରୋଷ୍ଟିଂ, ବିଜାରଣ। କାର୍ବୋନେଟ୍ ଯୁକ୍ତ ଧାତୁପିଣ୍ଡରୁ ଅକ୍ସାଇଡ୍ରେ ପରିଣତ କରିବା ପାଇଁ କାଲସିନେସନ୍ ପ୍ରଣାଳୀ ଅବଲମ୍ବନ କରିବାକୁ ହେବ। ଯଥେଷ୍ଟ ପରିମାଣ ବାୟୁରେ ଉପସ୍ଥିତି ଧାତୁପିଣ୍ଡକୁ କେଉଁ ପରିମାଣରେ ଉତ୍ତପ୍ତ କରିବାକୁ ଅଧିକ ପରିମାଣରେ ଉତ୍ତପ୍ତ କରିବାକୁ କେଉଁ ପଦ୍ଧତି କୁହାଯାଏ? ଜାରଣ, ରୋଷ୍ଟିଂ, ବିଜାରଣ, କାଲସିନେସନ୍। ଯଥେଷ୍ଟ ପରିମାଣର ବାୟୁ ଥିଲେ ଆମେ ଧାତୁପିଣ୍ଡକୁ ଅଧିକ ପରିମାଣରେ ଉତ୍ତପ୍ତ କଲେ ଆମେ ସେ ପଦ୍ଧତିକୁ ରୋଷ୍ଟିଂ ପଦ୍ଧତି କହୁ। ଜିଙ୍କ ଧାତୁପିଣ୍ଡ କାଲସିନେସନର ସମ୍ମୁଖୀନ ହେଲେ ଅକ୍ସାଇଡ୍ ସହ କେଉଁ ଗ୍ୟାସ୍ ମିଳେ? ସଲଫେଟ୍, କାର୍ବନ ଡାଇଅକ୍ସାଇଡ୍, ନାଇଟ୍ରୋଜେନ୍ ଆଉ ଅକ୍ସିଜେନ୍।
Carbon dioxide.
ଥର୍ମିଟ୍ ପ୍ରକ୍ରିୟାରେ ଫେରିକ୍ ଅକ୍ସାଇଡ୍ ସହ କେଉଁ ପଦାର୍ଥର ପ୍ରତିକ୍ରିୟା କରାଯାଇପାରେ? Calcium, aluminium, sodium, carbon.
ଥର୍ମିଟ୍ ପ୍ରକ୍ରିୟାରେ ଫେରିକ୍ ଅକ୍ସାଇଡ୍ ସହ ଆଲୁମିନିୟମର ପ୍ରତିକ୍ରିୟା କରାଯାଇପାରେ। ବୈଦ୍ୟୁତିକ ଶୋଧନରେ ଉତ୍ପନ୍ନ ହେଉଥିବା ଅଦ୍ରବଣୀୟ ଅପଦ୍ରବକୁ କ'ଣ କୁହାଯାଏ? ଏନୋଡ୍ କର୍ଦ୍ଦମ, କର୍ଦ୍ଦମ, କ୍ୟାଥୋଡ୍ କର୍ଦ୍ଦମ, ଗାଙ୍ଗ। ବୈଦ୍ୟୁତିକ ଶୋଧନରେ ଉତ୍ପନ୍ନ ହେଉଥିବା ଅଦ୍ରବଣୀୟ ଅପଦ୍ରବକୁ ଏନୋଡ୍ କର୍ଦ୍ଦମ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍, ଧାତୁରୁ ତାର ବାହାର କରିବା ଗୁଣକୁ କ'ଣ କୁହାଯାଏ? ନମନୀୟତା, କଠିନତା, ଔଜ୍ଜଲ୍ୟତା, ତନ୍ୟତା। ଧାତୁରୁ ତାର ବାହାର କରିବା ଗୁଣକୁ ତନ୍ୟତା କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ତରଳ ଅବସ୍ଥାରେ ମିଳେ? Carbon, iodine, sulphur, bromine. Bromine ତରଳ ଅବସ୍ଥାରେ ମିଳିଥାଏ। ନିମ୍ନରୁ କେଉଁ ଧାତୁ ଦ୍ୱୟ ନିମ୍ନ ଗଳନାଙ୍କ ବିଶିଷ୍ଟ? ପାରଦ ଓ ଗାଲିଲିୟମ, ପାରଦ ଓ ସିସିୟମ, ସୋଡ଼ିୟମ ଓ ପାରଦ, ସିସିୟମ ଓ ଗାଲିଲିୟମ। ସିସିୟମ ଓ ଗାଲିଲିୟମ ନିମ୍ନ ଗଳନାଙ୍କ ବିଶିଷ୍ଟ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଅଧାତୁର ଔଜ୍ଜଲ୍ୟତା ଅଛି? Sulphur, oxygen, iodine, bromine. ଆୟୋଡିନର ଔଜ୍ଜଲ୍ୟତା, ଆୟୋଡିନ ଅଧାତୁର ଔଜ୍ଜଲ୍ୟତା ଅଛି। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁ ଅଧାତୁ ବିଦ୍ୟୁତ ପରିବହନ କରେ? Sulphur, carbon, iodine, oxygen. Carbon ଅଧାତୁ ବିଦ୍ୟୁତ ପରିବହନ କରେ। ଅଧିକାଂଶ ଧାତୁ ଜଳରେ ଦ୍ରବୀଭୂତ ହେଲେ କ'ଣ ସୃଷ୍ଟି ହୁଏ? କ୍ଷାରୀୟ ଅକ୍ସାଇଡ୍, ଅମ୍ଳୀୟ ଅକ୍ସାଇଡ୍, ଉଭୟ ଅମ୍ଳୀୟ ଓ କ୍ଷାରୀୟ ଅକ୍ସାଇଡ୍, ପ୍ରଶମନୀକରଣ। ଅଧିକାଂଶ ଧାତୁ ଜଳରେ ଦ୍ରବୀଭୂତ ହେଲେ କ୍ଷାରୀୟ ଅକ୍ସାଇଡ୍ ସୃଷ୍ଟି କରେ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଏମ୍ଫୋଟେରିକ୍ ଅକ୍ସାଇଡ୍? ଏମାନଙ୍କ ମଧ୍ୟରୁ କୋଉଟା ଏମ୍ଫୋଟେରିକ୍ ଅକ୍ସାଇଡ୍?
Al2O3, aluminium oxide.
Al2O3 ହେଉଛି ଏମ୍ଫୋଟେରିକ୍ ଅକ୍ସାଇଡ୍। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟିକୁ କିରୋସିନ ଭିତରେ ବୁଡ଼ାଇ ରଖାଯାଏ? କ୍ୟାଲସିୟମ, ସୋଡ଼ିୟମ, ଆଲୁମିନିୟମ, ଲୁହା। ସୋଡ଼ିୟମ ଅଧିକ ପ୍ରତିକ୍ରିୟାଶୀଳ ଧାତୁ ହେତୁ ତାକୁ କିରୋସିନ ଭିତରେ ବୁଡ଼ାଇ ରଖାଯାଏ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଅତି ଲଘୁ ନାଇଟ୍ରିକ୍ ଅମ୍ଳ ସହ ପ୍ରତିକ୍ରିୟା କରି H2 gas ନିର୍ଗତ କରେ? ସୋଡ଼ିୟମ, ପୋଟାସିୟମ, ଲୌହ, ମାଙ୍ଗାନିଜ। ମାଙ୍ଗାନିଜ ଅତି ଲଘୁ ନାଇଟ୍ରିକ୍ ସହ ଅମ୍ଳ ସହ ପ୍ରତିକ୍ରିୟା କଲେ H2 gas ନିର୍ଗତ କରିଥାଏ। ନେକ୍ସଟ କ୍ୱେଶ୍ଚିନ୍, ଧାତୁ ଗୁଡ଼ିକର ପ୍ରତିକ୍ରିୟାଶୀଳତାର ଅଧଃକ୍ରମ ନିମ୍ନଲିଖିତ କ୍ରମମାନଙ୍କ ମଧ୍ୟରୁ କେଉଁଟି ଠିକ୍? ଏମାନଙ୍କ ମଧ୍ୟରୁ ପ୍ରତିକ୍ରିୟାଶୀଳତାର ଅଧଃକ୍ରମରେ କେଉଁଟି ଠିକ୍ ହେବ?
Mg Al Zn Fe.
Mg, Al, Zn ଆଉ Fe। Next question, ବିଦ୍ୟୁତ ସଂଯୋଜୀୟ ଯୌଗିକ ଗୁଡ଼ିକ କେଉଁଥିରେ ଦ୍ରବଣୀୟ? ଜଳ, ପେଟ୍ରୋଲ, ଡିଜେଲ, କିରୋସିନ। ଜଳ। ବିଦ୍ୟୁତ ସଂଯୋଜୀୟ ଯୌଗିକ ଗୁଡ଼ିକ ଜଳରେ ଦ୍ରବଣୀୟ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଓର ଇଲେକ୍ଟ୍ରନ୍ ସଂରଚନା, ଅକ୍ସିଜେନର ଇଲେକ୍ଟ୍ରନ୍ ସଂରଚନା? ଏମାନଙ୍କ ମଧ୍ୟରୁ ଅକ୍ସିଜେନର ଇଲେକ୍ଟ୍ରନ୍ ସଂରଚନା କୋଉଟା? 2 ଆଉ 6 ହେଉଛି ଅକ୍ସିଜେନର ଇଲେକ୍ଟ୍ରନ୍ ସଂରଚନା। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଅବସ୍ଥାରେ ବିଦ୍ୟୁତ ସଂଯୋଜ୍ୟ ଯୌଗିକ ବିଦ୍ୟୁତ ପରିବହନ କରେ? କଠିନ, ତରଳ, ଗ୍ୟାସୀୟ, ପ୍ଲାଜମା। ତରଳ ଆନ୍ସର। ତରଳ ଅବସ୍ଥାରେ ବିଦ୍ୟୁତ ସଂଯୋଜ୍ୟ ଯୌଗିକ ବିଦ୍ୟୁତ ପରିବହନ କରିଥାଏ। ନେକ୍ସଟ କ୍ୱେଶ୍ଚିନ୍, ଅମ୍ଳରାଜରେ HCl ଓ HNO3ର ଅନୁପାତ କେତେ ଥାଏ? 1:3, 3:1, 1:1, 2:1। 3:1 answer। ଅମ୍ଳରାଜରେ HCl ଆଉ HNO3ର ଅନୁପାତ 3:1ରେ ରହିଥାଏ। ନିମ୍ନଲିଖିତ ମଧ୍ୟରୁ କେଉଁଟି କମ୍ ପ୍ରତିକ୍ରିୟାଶୀଳ? କ୍ୟାଲସିୟମ, କପର, ଜିଙ୍କ ଆଉ ସିଲଭର।
Copper, silver.
Silver. ନିମ୍ନଲିଖିତ ମଧ୍ୟରୁ କେଉଁଟି ଅଧିକ ପ୍ରତିକ୍ରିୟାଶୀଳ? H, Fe, Au, Mg।
Mg।
Magnesium ଅଧିକ ପ୍ରତିକ୍ରିୟାଶୀଳ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ନୋବେଲ ଗ୍ୟାସ୍ ନୁହେଁ? ହାଇଡ୍ରୋଜେନ୍, ହିଲିୟମ୍, ନିଅନ୍, ଆର୍ଗନ୍। ଏମାନଙ୍କ ମଧ୍ୟରୁ Hydrogen Nobel gas ନୁହେଁ।
Hydrogen.
ସଲଫର ପରମାଣୁ କ୍ରମାଙ୍କ କେତେ? 14, 15, 16 ଏବଂ 17। 16। ସଲଫର ପରମାଣୁ କ୍ରମାଙ୍କ 16। ନେକ୍ସଟ କ୍ୱେଶ୍ଚିନ୍, ସଲଫର ପରମାଣୁ କ୍ରମାଙ୍କ କେତେ? 14, 15, 16 ଏବଂ 17। 16। ସଲଫର ପରମାଣୁ କ୍ରମାଙ୍କ 16। ନିମ୍ନଲିଖିତ ମଧ୍ୟରୁ କେଉଁଟିର ସଂଯୋଜକ କକ୍ଷରେ 5ଟି ଇଲେକ୍ଟ୍ରନ୍ ଅଛି? Oxygen, ferrum, phosphorus, sulphur.
Phosphorus.
ଫସ୍ଫରସର ସଂଯୋଜକ କକ୍ଷରେ 5ଟି ଇଲେକ୍ଟ୍ରନ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ବିଦ୍ୟୁତ ସଂଯୋଜୀୟ ଯୌଗିକ ନୁହେଁ? ଏମାନଙ୍କ ମଧ୍ୟରୁ କେଉଁଟା ବିଦ୍ୟୁତ ସଂଯୋଜୀୟ ଯୌଗିକ ନୁହେଁ? NH3 ବିଦ୍ୟୁତ ସଂଯୋଜୀୟ ଯୌଗିକ ନୁହେଁ। ନିମ୍ନଲିଖିତ ମଧ୍ୟରୁ କେଉଁଟିର ଗଳନାଙ୍କ ସର୍ବନିମ୍ନ? ଏମାନଙ୍କ ମଧ୍ୟରୁ କେଉଁଟାର ଗଳନାଙ୍କ ସବୁଠାରୁ କମ୍? LiCl ର ଗଳନାଙ୍କ ସବୁଠାରୁ କମ୍। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଧାତୁ ପିଣ୍ଡରୁ ଧାତୁ ପାଇବା ସହଜ? Sulphide, carbonate, oxide, nitrate. Oxide ଧାତୁ ପିଣ୍ଡରୁ ଧାତୁ ପାଇବା ସହଜ। ଜଳ ସହ ନେକ୍ସଟ କ୍ୱେଶ୍ଚିନ୍, ଜଳ ସହ ପ୍ରତିକ୍ରିୟା ଦୃଷ୍ଟିରୁ ନିମ୍ନରୁ କେଉଁ ଧାତୁ ଅନ୍ୟଗୁଡ଼ିକ ଠାରୁ ଭିନ୍ନ? Pb, Ag, Cu, Ca। ଜଳ ସହ ପ୍ରତିକ୍ରିୟା ଦୃଷ୍ଟିରୁ କ୍ୟାଲସିୟମ ଅନ୍ୟଗୁଡ଼ିକ ଠାରୁ ଭିନ୍ନ। ନେକ୍ସଟ କ୍ୱେଶ୍ଚିନ୍, କ୍ରିୟାଶୀଳତା ଦୃଷ୍ଟିରୁ କେଉଁ ଧାତୁ ଗୁଡ଼ିକ ଅନ୍ୟଗୁଡ଼ିକ ଠାରୁ ଭିନ୍ନ? Zn, Mg, Al, Ca। Zn କ୍ରିୟାଶୀଳତା ଦୃଷ୍ଟିରୁ ଅନ୍ୟଗୁଡ଼ିକ ଠାରୁ ଭିନ୍ନ। ନେକ୍ସଟ କ୍ୱେଶ୍ଚିନ୍, ଅଧିକାଂଶ ଧାତୁପିଣ୍ଡ କେଉଁ ରୂପରେ ମିଳିଥାଏ? Sulphide, carbonate, nitrate, oxide. ଅଧିକାଂଶ ଧାତୁପିଣ୍ଡ ଅକ୍ସାଇଡ୍ ରୂପେ ମିଳିଥାଏ। ନିମ୍ନରୁ କେଉଁ ଧାତୁ ତାର ଧାତୁପିଣ୍ଡରୁ କାର୍ବନ ଦ୍ୱାରା ବିଜାରିତ ହୋଇଥାଏ? Al, Ag, Mg, Pb। Pb ଧାତୁ ତାର ଧାତୁପିଣ୍ଡରୁ କାର୍ବନ ଦ୍ୱାରା ବିଜାରିତ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ମୁକ୍ତ ଅବସ୍ଥାରେ ମିଳେ ନାହିଁ? ସୁନା, ରୂପା, ପ୍ଲାଟିନମ୍, ଲୁହା। ଲୁହା ମୁକ୍ତ ଅବସ୍ଥାରେ ମିଳିନଥାଏ। ନେକ୍ସଟ କ୍ୱେଶ୍ଚିନ୍, ଖଣିରୁ ବାହାରିଥିବା ଧାତୁପିଣ୍ଡ ଗୁଡ଼ିକ ଯେଉଁ ଅପଦ୍ରବ୍ୟ ଗୁଡ଼ିକ ଦ୍ୱାରା ଦୂଷିତ ହୋଇଥାଏ ସେଗୁଡ଼ିକୁ କ'ଣ କୁହାଯାଏ? ଓର୍, ଖଣିଜ, ଗାଙ୍ଗ, ଧାତୁପିଣ୍ଡ। ଖଣିରୁ ବାହାରିଥିବା ଧାତୁପିଣ୍ଡ ଗୁଡ଼ିକ ଯେଉଁ ଅପଦ୍ରବ୍ୟ ଗୁଡ଼ିକ ଦ୍ୱାରା ଦୂଷିତ ହୋଇଥାଏ ସେମାନଙ୍କୁ ଗାଙ୍ଗ କୁହାଯାଏ। Cu2S ଧାତୁପିଣ୍ଡର ନିଷ୍କାସନରୁ କେଉଁ ଧାତୁ ମିଳେ? ଲୁହା, ତମ୍ବା, ଜିଙ୍କ, ଟିନ୍। ସଲଫାଇଡ୍ ଧାତୁପିଣ୍ଡକୁ ଅକ୍ସାଇଡ୍ କରିବା ପାଇଁ କେଉଁ ପ୍ରଣାଳୀ ଅବଲମ୍ବନ କରାଯାଏ? କ୍ୟାଲସିନେସନ୍, ଜାରଣ, ରୋଷ୍ଟିଂ, ବିଜାରଣ। ସଲଫାଇଡ୍ ଧାତୁପିଣ୍ଡକୁ ଅକ୍ସାଇଡ୍ କରିବା ପାଇଁ ରୋଷ୍ଟିଂ ପଦ୍ଧତି ଅବଲମ୍ବନ କରାଯାଏ। ନେକ୍ସଟ କ୍ୱେଶ୍ଚିନ୍, ସୀମିତ ପରିମାଣ ବାୟୁରେ ଧାତୁପିଣ୍ଡକୁ ଉତ୍ତପ୍ତ କରିବାକୁ କ'ଣ କୁହାଯାଏ? ରୋଷ୍ଟିଂ, ଜାରଣ, କ୍ୟାଲସିନେସନ୍, ବିଜାରଣ। ସୀମିତ ପରିମାଣରେ ବାୟୁରେ ଧାତୁପିଣ୍ଡକୁ ଉତ୍ତପ୍ତ କରିବାକୁ କ୍ୟାଲସିନେସନ୍ କୁହାଯାଏ। ଜିଙ୍କ ଧାତୁପିଣ୍ଡ ରୋଷ୍ଟିଂର ସମ୍ମୁଖୀନ ହେଲେ ଅକ୍ସାଇଡ୍ ସହ କେଉଁ ଗ୍ୟାସ୍ ମିଳେ? O2, CO2, SO2, NO2। Zinc ଧାତୁପିଣ୍ଡ ରୋଷ୍ଟିଂର ସମ୍ମୁଖୀନ ହେଲେ ଅକ୍ସାଇଡ୍ ସହ SO2 gas ମିଳେ। ନେକ୍ସଟ କ୍ୱେଶ୍ଚିନ୍, ସାଧାରଣତଃ ଜିଙ୍କ ଅକ୍ସାଇଡ୍ କେଉଁ ବିଜାରକ ଦ୍ୱାରା ବିଜାରିତ ହୋଇ ଜିଙ୍କ ଦେଇଥାଏ? Aluminium, carbon, calcium, chlorine. Zinc oxide carbon ଦ୍ୱାରା ବିଜାରିତ ହୋଇ ଜିଙ୍କ ଦେଇଥାଏ। ନେକ୍ସଟ କ୍ୱେଶ୍ଚିନ୍, ମାଙ୍ଗାନିଜ ଅକ୍ସାଇଡ୍ର ବିଜାରଣ ଆଲୁମିନିୟମ ଦ୍ୱାରା ହୋଇ ମିଳୁଥିବା ମାଙ୍ଗାନିଜ କେଉଁ ଅବସ୍ଥାରେ ମିଳେ? କଠିନ, ତରଳ, ଗ୍ୟାସୀୟ, ପାଉଡର। ତରଳ। ମାଙ୍ଗାନିଜ ଅକ୍ସାଇଡ୍ର ବିଜାରଣ ଆଲୁମିନିୟମ ଦ୍ୱାରା ହୋଇ ମିଳୁଥିବା ମାଙ୍ଗାନିଜ ତରଳ ଅବସ୍ଥାରେ ମିଳେ। ନେକ୍ସଟ କ୍ୱେଶ୍ଚିନ୍, ସୋଡ଼ିୟମ ଧାତୁର ବିଜାରଣ ପାଇଁ କେଉଁ ବିଜାରକ ଆବଶ୍ୟକ? କାର୍ବନ, ବିଦ୍ୟୁତ, ଆଲୁମିନିୟମ, ମ୍ୟାଗ୍ନେସିୟମ। ବିଦ୍ୟୁତ। ସୋଡ଼ିୟମ ଧାତୁର ବିଜାରଣ ପାଇଁ ବିଦ୍ୟୁତ ବିଜାରକ ଆବଶ୍ୟକ। ବିଦ୍ୟୁତିକ ଶୋଧନରେ କେଉଁଟିକୁ ଏନୋଡ ରୂପେ ନିଆଯାଏ? ଅଶୋଧିତ ଧାତୁ, ଧାତୁପିଣ୍ଡ, ବିଶୁଦ୍ଧ ଧାତୁ, ବିଶୁଦ୍ଧ ଅଧାତୁ। ଅଶୋଧିତ ଧାତୁ ବୈଦ୍ୟୁତିକ ଶୋଧନରେ ଏନୋଡ ରୂପେ ନିଆଯାଏ। ଧାତୁକୁ ଆଘାତ କଲେ ତାହା ପତଳା ଚଦର ପରି ହେବାର ଗୁଣକୁ କ'ଣ କୁହାଯାଏ? ତନ୍ୟତା, କଠିନତା, ନମନୀୟତା, ଔଜ୍ଜ୍ୱଲ୍ୟତା। ଧାତୁକୁ ଆଘାତ କଲେ ତାହା ପତଳା ଚଦର ପରି ହେବା ଗୁଣକୁ ନମନୀୟତା କୁହାଯାଏ। ନିମ୍ନଲିଖିତ ମଧ୍ୟରୁ କେଉଁଟିର ତନ୍ୟତା ଗୁଣ ସର୍ବାଧିକ? ସୁନା, ରୂପା, ଲୁହା, ଆଲୁମିନିୟମ। ସୁନାର ତନ୍ୟତା ଗୁଣ ସର୍ବାଧିକ। ନେକ୍ସଟ କ୍ୱେଶ୍ଚିନ୍, ଧାତୁର କେଉଁ କେଉଁ ଗୁଣ ଯୋଗୁଁ ଆମେ ଆବଶ୍ୟକ ଅନୁସାରେ ସେଗୁଡ଼ିକ ଆକାର ବଦଳାଇ ପାରୁ? ନମନୀୟତା ଓ କଠିନତା, ତନ୍ୟତା ଓ କଠିନତା, ନମନୀୟତା ଓ ତନ୍ୟତା, ନମନୀୟତା ଓ ଔଜ୍ଜ୍ୱଲ୍ୟତା। ନମନୀୟତା ଓ ତନ୍ୟତା। ଧାତୁର ନମନୀୟତା ଓ ତନ୍ୟତା ଗୁଣ ଯୋଗୁଁ ଆମେ ଆବଶ୍ୟକ ଅନୁସାରେ ସେଗୁଡ଼ିକର ଆକାର ବଦଳାଇ ପାରୁ। ନେକ୍ସଟ କ୍ୱେଶ୍ଚିନ୍, କାର୍ବନର କଠିନତା ପ୍ରାକୃତିକ ଅପର ରୂପଟି ହେଉଛି ଗ୍ରାଫାଇଟ୍, କାଠ ଅଙ୍ଗାର, ହୀରା, ପ୍ରାଣୀଜ ଅଙ୍ଗାର। ହୀରା ହେଉଛି ସବୁଠାରୁ କାର୍ବନର କଠିନ ଅପର ରୂପ। ଅଧିକାଂଶ ଅଧାତୁ ଜଳରେ ଦ୍ରବୀଭୂତ ହେଲେ କ'ଣ ସୃଷ୍ଟି କରେ? କ୍ଷାରୀୟ ଅକ୍ସାଇଡ୍, ଉଭୟ ଅମ୍ଳୀୟ ଓ କ୍ଷାରୀୟ ଅକ୍ସାଇଡ୍, କ୍ଷାରୀୟ ହାଇଡ୍ରାଇଡ୍, ଅମ୍ଳୀୟ ଅକ୍ସାଇଡ୍। ଅମ୍ଳୀୟ ଅକ୍ସାଇଡ୍। ଅଧିକାଂଶ ଅଧାତୁ ଜଳରେ ଦ୍ରବୀଭୂତ ହେଲେ ଅମ୍ଳୀୟ ଅକ୍ସାଇଡ୍ ସୃଷ୍ଟି କରେ। ନେକ୍ସଟ କ୍ୱେଶ୍ଚିନ୍, ସାଧାରଣତଃ କୌଣସି ଧାତୁ କେଉଁ ଅମ୍ଳ ସହ ପ୍ରତିକ୍ରିୟା କଲେ H2 gas ନିର୍ଗତ ହୁଏ? ଗନ୍ଧକ ଅମ୍ଳ, ନାଇଟ୍ରିକ୍ ଅମ୍ଳ, ଲବଣ ଅମ୍ଳ, ଫସଫ୍ୟୁରିକ୍ ଅମ୍ଳ। ନାଇଟ୍ରିକ୍ ଅମ୍ଳ। ସାଧାରଣତଃ କୌଣସି ଧାତୁ ନାଇଟ୍ରିକ୍ ଅମ୍ଳ ସହ ପ୍ରତିକ୍ରିୟା କଲେ H2 gas ନିର୍ଗତ ହୁଏ ନାହିଁ। ନିମ୍ନଲିଖିତ ମଧ୍ୟରୁ କେଉଁ ମୌଳିକ ସହ ଅମ୍ଳର ପ୍ରତିକ୍ରିୟା ଅଧିକ ତାପ ଉତ୍ପାଦୀ ଅଟେ? ମ୍ୟାଗ୍ନେସିୟମ, ଷ୍ଟିଲ୍, ତମ୍ବା, ଆଲୁମିନିୟମ। ମ୍ୟାଗ୍ନେସିୟମ ମୌଳିକ ସହ ଅମ୍ଳର ପ୍ରତିକ୍ରିୟା ଅଧିକ ତାପ ଉତ୍ପାଦୀ ଅଟେ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁ ମୌଳିକ ସହ ଅମ୍ଳର ପ୍ରତିକ୍ରିୟା ଅଧିକ ତାପ ଉତ୍ପାଦୀ ଅଟେ? ମ୍ୟାଗ୍ନେସିୟମ, ଷ୍ଟିଲ୍, ତମ୍ବା, ଆଲୁମିନିୟମ। ମ୍ୟାଗ୍ନେସିୟମ ମୌଳିକ ସହ ଅମ୍ଳର ପ୍ରତିକ୍ରିୟା ଅଧିକ ତାପ ଉତ୍ପାଦୀ ଅଟେ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟିର ସ୍ଫୁଟନାଙ୍କ ଅଧିକ? NaCl, LiCl, CaCl2, MgCl2। CaCl2ର ସ୍ଫୁଟନାଙ୍କ ଅଧିକ। ନିମ୍ନଲିଖିତ ମଧ୍ୟରୁ କେଉଁଟି ବିଦ୍ୟୁତ ସଂଯୋଜ୍ୟ ଯୌଗିକ? NH3, CH4, Cl2, CaO। CaO ବିଦ୍ୟୁତ ସଂଯୋଜ୍ୟ ଯୌଗିକ ଅଟେ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ନୋବେଲ ଗ୍ୟାସର ଇଲେକ୍ଟ୍ରନ ସଂରଚନା? ଏମାନଙ୍କ ମଧ୍ୟରୁ କୋ ଇଲେକ୍ଟ୍ରନ ସଂରଚନା ନୋବେଲ ଗ୍ୟାସର ଅଟେ?
288.
288 ଆନ୍ସର। ଏଇଟା ହେଉଛି ଆର୍ଗନର ସଂରଚନା। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁ ଧାତୁ ସହ ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ପ୍ରତିକ୍ରିୟା କରେ ନାହିଁ? ତମ୍ବା, ଲୁହା, ଜିଙ୍କ, ଆଲୁମିନିୟମ। ତମ୍ବା।
ତମ୍ବା ଧାତୁ ସହ ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ପ୍ରତିକ୍ରିୟା କରେ ନାହିଁ। ନେକ୍ସଟ କ୍ୱେଶ୍ଚିନ୍, ଅମ୍ଳରାଜ କେଉଁ ଧାତୁ ଦ୍ୱୟକୁ ଦ୍ରବୀଭୂତ କରିପାରେ? ସୁନା ଓ ରୂପା, ସୁନା ଓ ପ୍ଲାଟିନମ୍, ପ୍ଲାଟିନମ୍ ଓ ରୂପା, ସୁନା ଓ ହୀରା। ସୁନା ଓ ପ୍ଲାଟିନମ୍ ଅମ୍ଳରାଜ ଧାତୁ ଦ୍ୱୟକୁ ଦ୍ରବୀଭୂତ କରିପାରେ। ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁଟି ଅଧିକ ପ୍ରତିକ୍ରିୟାଶୀଳ? Na, Zn, Au, Cu। Na alkali metal ହେଇଥିବାରୁ ସେଇଟା ଅଧିକ ପ୍ରତିକ୍ରିୟାଶୀଳ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଅଧିକ ପ୍ରତିକ୍ରିୟାଶୀଳ? Pb, Al, Ca, K। K ଅଧିକ ପ୍ରତିକ୍ରିୟାଶୀଳ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ପ୍ରତିକ୍ରିୟାଶୀଳର ଅଧକ୍ରମ ଅନୁସାରେ ଠିକ୍? ଏମାନଙ୍କ ମଧ୍ୟରୁ ଅଧକ୍ରମ ଅନୁସାରେ କେଉଁଟି ଠିକ୍?
Option B. Sodium.
Potassium, zinc ଆଉ ଗୋଲ୍ଡ। ନେକ୍ସଟ କ୍ୱେଶ୍ଚିନ୍, ଆଲୁମିନିୟମର ଏମ୍ ସେଲ୍ରେ କେତୋଟି ଇଲେକ୍ଟ୍ରନ୍ ଅଛି? ଦୁଇଟି, ତିନୋଟି, ଗୋଟିଏ, ଚାରୋଟି।
ତିନୋଟି।
ଆଲୁମିନିୟମର ଏମ୍ ସେଲ୍ରେ ତିନୋଟି ଇଲେକ୍ଟ୍ରନ୍ ରହିଛି। ନେକ୍ସଟ କ୍ୱେଶ୍ଚିନ୍, ଫ୍ଲୋରିନ୍ର ଏଲ୍ ସେଲ୍ରେ କେତୋଟି ଇଲେକ୍ଟ୍ରନ୍ ଅଛି? ଛଅଟି, ସାତଟି, ପାଞ୍ଚଟି ଏବଂ ଚାରୋଟି। ଫ୍ଲୋରିନ୍ର ଏଲ୍ ସେଲ୍ରେ ଚାରୋଟି ଇଲେକ୍ଟ୍ରନ୍ ଅଛି। କ୍ୟାଲସିୟମର ସଂଯୋଜକ ସେଲ୍ରେ କେତୋଟି ଇଲେକ୍ଟ୍ରନ୍ ଅଛି? ଗୋଟିଏ, ଦୁଇଟି, ତିନୋଟି, ଚାରୋଟି। କ୍ୟାଲସିୟମର ସଂଯୋଜକ ସେଲ୍ରେ ଦୁଇଟି ଇଲେକ୍ଟ୍ରନ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟିର ସଂଯୋଜକ କକ୍ଷରେ ଦୁଇଟି ଇଲେକ୍ଟ୍ରନ୍ ଅଛି? Helium, calcium, magnesium, sodium.
Helium.
Sodium. ସୋଡ଼ିୟମର electron ନାହିଁ। ନିମ୍ନଲିଖିତ ମଧ୍ୟରୁ କେଉଁଟିର ଗଳନାଙ୍କ ସର୍ବାଧିକ? ଏମାନଙ୍କ ମଧ୍ୟରୁ କାହାର ଗଳନାଙ୍କ ସର୍ବାଧିକ? କ୍ୟାଲସିୟମ ଅକ୍ସାଇଡ୍ ର ଗଳନାଙ୍କ ସବୁଠାରୁ ଅଧିକ। ନିମ୍ନଲିଖିତ କେଉଁ ଯୋଡ଼ା ବିସ୍ଥାପନ ପ୍ରତିକ୍ରିୟା କରେ? ସୋଡ଼ିୟମ କ୍ଲୋରାଇଡ୍ ଦ୍ରବଣ ଏବଂ ତମ୍ବା ଧାତୁ, ମ୍ୟାଗ୍ନେସିୟମ କ୍ଲୋରାଇଡ୍ ଦ୍ରବଣ ଏବଂ ଆଲୁମିନିୟମ ଧାତୁ, ଫେରସ୍ ସଲଫେଟ୍ ଦ୍ରବଣ ଏବଂ ସିଲଭର ଧାତୁ, ସିଲଭର ନାଇଟ୍ରେଟ୍ ଦ୍ରବଣ ଏବଂ ତମ୍ବା ଧାତୁ। ସିଲଭର ନାଇଟ୍ରେଟ୍ ଦ୍ରବଣ ଓ ତମ୍ବା ଧାତୁ ଯୋଡ଼ା ବିସ୍ଥାପନ ପ୍ରତିକ୍ରିୟା କରନ୍ତି। ନେକ୍ସଟ କ୍ୱେଶ୍ଚିନ୍, ଖାଦ୍ୟ ଡବା ଗୁଡ଼ିକରେ ଜିଙ୍କ ଦ୍ୱାରା ପ୍ରଲେପ ନ ହୋଇ ଟିଣରେ ହୋଇଥାଏ, କାରଣ କ'ଣ? ଜିଙ୍କ ଟିଣ ଠାରୁ ଅଧିକ ମୂଲ୍ୟବାନ, ଜିଙ୍କ ଟିଣ ଠାରୁ ଉଚ୍ଚ ଗଳନାଙ୍କ, ଜିଙ୍କ ଟିଣ ଠାରୁ ଅଧିକ ପ୍ରତିକ୍ରିୟାଶୀଳ, ଜିଙ୍କ ଟିଣ ଠାରୁ କମ୍ ପ୍ରତିକ୍ରିୟାଶୀଳ। ଜିଙ୍କ ଟିଣ ଠାରୁ ଅଧିକ ପ୍ରତିକ୍ରିୟାଶୀଳ ହୋଇଥିବାରୁ ଖାଦ୍ୟ ଡବା ଗୁଡ଼ିକରେ ଜିଙ୍କ ଦ୍ୱାରା ପ୍ରଲେପ ନ ହୋଇ ଟିଣ ଦ୍ୱାରା ପ୍ରଲେପ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍, ଥର୍ମିଟର ପ୍ରତିକ୍ରିୟାରେ ଲୌହ ସହିତ କେଉଁ ଧାତୁ ବ୍ୟବହାର କରାଯାଏ? ଆଲୁମିନିୟମ, ତମ୍ବା, ରୂପା, ନିକେଲ। ଥର୍ମିଟର ପ୍ରତିକ୍ରିୟାରେ ଲୌହ ସହିତ ଆଲୁମିନିୟମ ଧାତୁ ବ୍ୟବହାର କରାଯାଏ। ନେକ୍ସଟ କ୍ୱେଶ୍ଚିନ୍, ଏକ ତମ୍ବା ମୁଦ୍ରାକୁ ଫେରସ୍ ସଲଫେଟ୍ ଦ୍ରବଣରେ ବୁଡ଼ାଇ ରଖିଲେ କ'ଣ ହେବ? ଲୁହା ଧାତୁ ବିସ୍ଥାପିତ ହେବ, କପର ସଲଫେଟ୍ ଯୌଗିକ ସୃଷ୍ଟି ହେବ, କପର ଧାତୁ ବିଜାରିତ ହେବ, କୌଣସି ପ୍ରତିକ୍ରିୟା ହେବ ନାହିଁ। ଏକ ତମ୍ବା ମୁଦ୍ରାକୁ ଫେରସ୍ ସଲଫେଟ୍ ଦ୍ରବଣରେ ବୁଡ଼ାଇ ରଖିଲେ କୌଣସି ମଧ୍ୟ ପ୍ରତିକ୍ରିୟା ହୁଏ ନାହିଁ। ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ଅନ୍ୟଗୁଡ଼ିକ ଠାରୁ ପୃଥକ୍?
କେଉଁଟି ଅନ୍ୟ ଗୁଡ଼ିକ ଠାରୁ ଭିନ୍ନ ଅଟେ? ZnCO3 ଅନ୍ୟ ଗୁଡ଼ିକ ଏ ତିନିଟା ଠାରୁ ଭିନ୍ନ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ କେଉଁ ଧାତୁ ପ୍ରକୃତିର ମୁକ୍ତ ଅବସ୍ଥାରେ ମିଳେ ନାହିଁ? ତମ୍ବା, ସୁନା, ପ୍ଲାଟିନମ୍, ସୋଡ଼ିୟମ। ସୋଡ଼ିୟମ ଧାତୁ ପ୍ରକୃତିରୁ ମୁକ୍ତ ଅବସ୍ଥାରେ ମିଳେ ନାହିଁ। ତରଳ MgCl2 ବୈଦ୍ୟୁତିକ ବିଶ୍ଳେଷଣରେ କାଟାୟନ ଓ ଆନାୟନ କ'ଣ ଅଟେ? ତରଳ ମ୍ୟାଗ୍ନେସିୟମ କ୍ଲୋରାଇଡ୍ ବୈଦ୍ୟୁତିକ ବିଶ୍ଳେଷଣରେ କାଟାୟନ ଓ ଆନାୟନ କ'ଣ ଅଟେ?
Option C.
Mg +2 Cl- ବୈଦ୍ୟୁତିକ ବିଶ୍ଳେଷଣରେ କାଟାୟନ ଓ ଆନାୟନ ଅଟେ। MgCl ଛାଡ଼ିଦେଲି। ନେକ୍ସଟ କ୍ୱେଶ୍ଚିନ୍, 6 ଲିଟର HCl ରେ କେତେ ଲିଟର HNO3 ମିଶାଇଲେ ଅମ୍ଳରାଜ ପ୍ରସ୍ତୁତ ହେବ? 1, 2, 3, 6। 2। 6 ଲିଟର HCl ରେ 2 ଲିଟର HNO3 ମିଶାଇଲେ ଅମ୍ଳରାଜ ପ୍ରସ୍ତୁତ ହେବ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ କେଉଁ ଧାତୁ ଯୋଡ଼ା ଅତି ଲଘୁ ନାଇଟ୍ରିକ୍ ଏସିଡ୍ ସହ ପ୍ରତିକ୍ରିୟା କରି ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ କରନ୍ତି? NaMg, MgMn, MgCa, MnAl।
MgMn.
Mg ଓ Mn ଅତି ଲଘୁ ନାଇଟ୍ରିକ୍ ଏସିଡ୍ ସହ ପ୍ରତିକ୍ରିୟା କରି ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ କରନ୍ତି। ନେକ୍ସଟ କ୍ୱେଶ୍ଚିନ୍, କୌଣସି ଧାତୁ ନାଇଟ୍ରିକ୍ ଏସିଡ୍ ସହ ପ୍ରତିକ୍ରିୟା କରି H2 gas ଉତ୍ପନ୍ନ ନ କରିବାର କାରଣ କ'ଣ ଅଟେ? HNO3 ଏକ ଦୁର୍ବଳ ଅମ୍ଳ, HNO3 ଏକ ଉତ୍ତମ ବିଜାରକ, HNO3 ଏକ ଅଜୈବିକ ଅମ୍ଳ, HNO3 ଏକ ଉତ୍ତମ ଜାରକ।
ଉତ୍ତମ ଜାରକ।
କୌଣସି ଧାତୁ ନାଇଟ୍ରିକ୍ ଏସିଡ୍ ସହ ପ୍ରତିକ୍ରିୟା କରି H2 gas ଉତ୍ପନ୍ନ ନ କରିବାର କାରଣ ହେଲା ନାଇଟ୍ରିକ୍ ଏସିଡ୍ ଏକ ଉତ୍ତମ ଜାରକ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଗ୍ରୁପର ଧାତୁ ଜଳ ସହ ଆଦୌ ପ୍ରତିକ୍ରିୟା କରେ ନାହିଁ? Pb, Cu, Ag ଆଉ Au ଜଳ ସହ ଆଦୌ ପ୍ରତିକ୍ରିୟା କରନ୍ତି ନାହିଁ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ କେଉଁ ଧାତୁର ଗ୍ରୁପ ବାମ୍ଫ ସହ ପ୍ରତିକ୍ରିୟା କରନ୍ତି? ଏମାନଙ୍କ ମଧ୍ୟରୁ କେଉଁ ଗ୍ରୁପ ବାମ୍ଫ ସହ ପ୍ରତିକ୍ରିୟା କରେ? ଅପସନ୍ ଏ Al, Fe ଆଉ କ୍ୟାଲସିୟମ ବାମ୍ଫ ସହ ପ୍ରତିକ୍ରିୟା କରେ। PbO plus C Gives rise to Pb plus CO। ଏଇଟା ଗୋଟେ କି କେଉଁ ରାସାୟନିକ ପ୍ରତିକ୍ରିୟା? ଜାରଣ ବିଜାରଣ, କେବଳ ବିଜାରଣ, ବିସ୍ଥାପନ, ଉଭୟ ଜାରଣ ବିଜାରଣ ଓ ବିସ୍ଥାପନ।
ଉଭୟ ଜାରଣ ବିଜାରଣ ବିସ୍ଥାପନ।
ଏ ଯେଉଁ ଇକ୍ୱେସନଟାରେ ଉଭୟ ଜାରଣ ବିଜାରଣ ଆଉ ବିସ୍ଥାପନ ରାସାୟନିକ ପ୍ରତିକ୍ରିୟା ହେଉଛି। ନେକ୍ସଟ କ୍ୱେଶ୍ଚିନ୍, ଧାତୁ ଗୁଡ଼ିକ ନାଇଟ୍ରିକ୍ ଏସିଡ୍ ସହ ପ୍ରତିକ୍ରିୟା କଲେ ନିମ୍ନୋକ୍ତ କେଉଁଟି ଉତ୍ପନ୍ନ ହୁଏ ନାହିଁ? ଏମାନଙ୍କ ଧାତୁ ଗୁଡ଼ିକ ନାଇଟ୍ରିକ୍ ଏସିଡ୍ ସହ ପ୍ରତିକ୍ରିୟା କଲେ କୋଉଟା ଉତ୍ପନ୍ନ ହୁଏ ନାହିଁ?
N2O4.
H2O4।
N2.
N2O4। ଧାତୁ ଗୁଡ଼ିକ ନାଇଟ୍ରିକ୍ ଏସିଡ୍ ସହ ପ୍ରତିକ୍ରିୟା କଲେ N2O4 ଉତ୍ପନ୍ନ ହୁଏ ନାହିଁ। ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ଅନ୍ୟ ଗୁଡ଼ିକ ଠାରୁ ଅଲଗା? Anodizing, greasing, galvanizing, nickeling. Greasing ଅନ୍ୟ ଗୁଡ଼ିକ ଠାରୁ ଅଲଗା। ଶେଷ ପ୍ରଶ୍ନ, କେଉଁଟି ଭୁଲ ଉକ୍ତି? ଧାତୁର ମୁଖ୍ୟ ଉତ୍ସ ଭୂତ୍ୱକ। ସମୁଦ୍ର ଜଳରେ NaCl, MgCl2 ଆଦି ଦ୍ରବଣୀୟ ଲବଣ ରୂପେ ମିଳେ। ଏନୋଡାଇଜିଂ ହେଉଛି ଆଲୁମିନିୟମ ଉପରେ ଅକ୍ସାଇଡର ଏକ ମୋଟା ପ୍ରଲେପ ଦେବାର ପଦ୍ଧତି। Al2O3ରେ ସହସଂଯୋଜ୍ୟ ବନ୍ଧ ଦେଖାଯାଏ। ଏମାନଙ୍କ ମଧ୍ୟରୁ କୋଉଟା ଭୁଲ?
Al2O3.
Al2O3ରେ ସହ ସଂଯୋଜ୍ୟ ବନ୍ଧ ଦେଖାଯାଏ ନାହିଁ, ଦେଖାଯାଏ, ସେଇଟା ଭୁଲ ହେବ। Thank you.